କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆସୁଛି ଶିଶୁ ଦିବସ। ଶିଶୁ ଦିବସ ଉପଲକ୍ଷେ ଭାଷଣଟି ପ୍ରସ୍ତୁତ କରାଯାଇଛି। ସେ ଭାଷଣରେ କ'ଣ ରହିଛି ଜାଣିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ସଭାରେ ଉପସ୍ଥିତ ଅତିଥିଗଣ ଏବଂ ମୋର ସାନ ବଡ଼ ସହପାଠୀ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଆମେ ଶିଶୁ ଦିବସ ନଭେମ୍ବର 14 ତାରିଖରେ ପାଳନ କରୁ। ନଭେମ୍ବର 14 ତାରିଖ ହେଉଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପିଲାମାନଙ୍କ ସହିତ ତାଙ୍କର ବନ୍ଧନ ଏବଂ ସ୍ନେହ କିମ୍ବଦନ୍ତୀ ଅଟେ। ପଣ୍ଡିତ ଜବାହରଲାଲ ନେହେରୁ ବହୁତ ଭାଗ୍ୟଶାଳୀ ପୃଷ୍ଠଭୂମିରୁ ଆସିଛନ୍ତି, କିନ୍ତୁ ଏହା ତାଙ୍କ ମନୋଭାବ ଉପରେ ପ୍ରଭାବ ପକାଇ ନାହିଁ। ତାଙ୍କ ପରିବାରର ସମ୍ପତ୍ତି ତାଙ୍କୁ ବ୍ରିଟିଶ ଭାରତରେ ସମ୍ମାନର ସ୍ଥାନ ପାଇବା ପାଇଁ ଯଥେଷ୍ଟ ଥିଲା। ତଥାପି ସେ ମହାତ୍ମା ଗାନ୍ଧୀଙ୍କ ପକ୍ଷରେ ରହିବାକୁ ଏବଂ ସ୍ୱାଧୀନତା ସଂଗ୍ରାମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାକୁ ପସନ୍ଦ କଲେ। ନାଗରିକ ଅବମାନନା ଆନ୍ଦୋଳନଠାରୁ ସତ୍ୟାଗ୍ରହ ପର୍ଯ୍ୟନ୍ତ ସେ ନିଜକୁ ଦେଶ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଥିଲେ। ଜେଲ ଯିବାଠାରୁ ଆରମ୍ଭ କରି ସ୍ୱାଧୀନତା ସର୍ତ୍ତାବଳୀ ବୁଝାମଣା ପର୍ଯ୍ୟନ୍ତ ସେଠାରେ ସେ ଥିଲେ। ସେ ଆମକୁ ଏକ ପଥ ଦେଖାଇଛନ୍ତି ଯାହା ବିଶ୍ୱରେ ଆମର ଯୋଗ୍ୟତାର ପୁନରୁଦ୍ଧାର କରିବାରେ ସାହାଯ୍ୟ କରିପାରିବ। ସେ ସର୍ବଦା ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ ପିଲାମାନଙ୍କର ଅଧିକାର ପାଇଁ ଓକିଲାତି କରିଥିଲେ। ସେ ତାଙ୍କର ପ୍ରାରମ୍ଭିକ ବର୍ଷରେ ବ୍ୟକ୍ତିଗତ ଭାବରେ ଶିକ୍ଷାଦାନ କରିଥିଲେ ଏବଂ ସେ ଶିକ୍ଷାର ମହତ୍ତ୍ୱ ଏବଂ ଏହାର ଭଲ ଫଳାଫଳ ବୁଝିଥିଲେ। ସେ ପିଲାମାନଙ୍କ ସହିତ ସମୟ କାଟିବାକୁ ଭଲ ପାଉଥିଲେ ଏବଂ ପିଲାମାନେ ମଧ୍ୟ ତାଙ୍କୁ ଚାଚା ନେହେରୁ ବୋଲି କହୁଥିଲେ। ତେବେ ଆସନ୍ତୁ ଆମେ ଏପରି ଭାବରେ ନିଜକୁ ତିଆରି କରିବା ଯେପରି ଆସନ୍ତାକାଲି ସମସ୍ତେ ଆମ ପାଇଁ ଗର୍ବ ଅନୁଭବ କରିବେ ଏବଂ ଏକ ଉତ୍ତମ ଆସନ୍ତାକାଲି ସୃଷ୍ଟି କରିପାରିବା। ମୁଁ ଆପଣଙ୍କୁ ସମସ୍ତଙ୍କୁ ଶିଶୁ ଦିବସର ଶୁଭେଚ୍ଛା ଜଣାଉଛି ଏବଂ ମୋର ଆଜିର ବକ୍ତବ୍ୟ ସମାପ୍ତ କରୁଛି। ଭାଷଣଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ ରଖିଥାଅ। ଦେଖା ହେବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।